ରାଜ୍ୟରେ ନେତୃତ୍ୱ ସରକାରଙ୍କ ଇସାରାରେ ଧାନ ମଣ୍ଡିରେ କ୍ୱିଣ୍ଟାଲ ପିଛା 5 କିଲୋ କଟନୀ ଛଟନୀ, ଚାଷୀ ପଞ୍ଜୀକରଣ ଟୋକେନରେ ବ୍ୟାପକ ଅନିୟମିତତା, ଟାଟା କମ୍ପାନୀ ଦ୍ୱାରା ଅତିରିକ୍ତ ସୁରକ୍ଷା ବୀମା ଆଦାୟ, ପ୍ରି ପେଡ୍ ମିଟର ଲଗାଇ ବିଦ୍ୟୁତ୍ ଗ୍ରାହକଙ୍କୁ ଶୋଷଣ, ପ୍ରଦୂଷଣ ନାମରେ ଜନସାଧାରଣଙ୍କଠାରୁ ମାତ୍ରାଧିକ ଟିକସ ଆଦାୟ ପ୍ରତିବାଦରେ ନବନିର୍ମାଣ କୃଷକ ସଂଗଠନ ଏବଂ କେତେକ ରାଜନୈତିକ ଦଳର ନୈତିକ ସମର୍ଥନରେ ଓଡ଼ିଶା ବନ୍ଦ ଆଂଶିକ ସଫଳ ହୋଇଛି। ଏହି ପରିପ୍ରେକ୍ଷୀରେ କୁଜଙ୍ଗ ବଜାର ନିକଟରେ ନବନିର୍ମାଣ କୃଷକ ସଂଗଠନର କୁଜଙ୍ଗ ବ୍ଲକ ସଂଯୋଜନ ବିଭୂତି ଭୂଷଣ ଜେନାଙ୍କ ନେତୃତ୍ୱରେ ଶତାଧିକ କର୍ମକର୍ତ୍ତା ଓଡ଼ିଶା ବନ୍ଦକୁ ସଫଳ କରିବା ନିମନ୍ତେ ରାସ୍ତା ପାର୍ଶ୍ୱରେ ବସି ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରିଥିଲେ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖିବା ପାଇଁ କୁଜଙ୍ଗ ଥାନା ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ଆଉ ସେଠୁ କଣ ଅର୍ଡର ହେଲା, ଏଠି କାର୍ଯ୍ୟକାରୀ, ପ୍ରତ୍ୟେକ ଅର୍ଡରକୁ କାର୍ଯ୍ୟକାରୀ କର। ସୁପ୍ରିମକୋର୍ଟର ଯାହା ଯାହା ଅର୍ଡର ଅଛି ତାକୁ କାର୍ଯ୍ୟକାରୀ କର। ଖାଲି ଉଠା ଦୋକାନୀକି ଉଠେଇବା ପାଇଁ ହାଇକୋର୍ଟ ଅର୍ଡର ଦେଇଛି, ଉଠା, ଇଏ କର। ଏଇ କିନ୍ତୁ ପ୍ରକୃତରେ ବାସ୍ତବରେ ଗୋଟେ ଲୋକକୁ ନ୍ୟାୟ ଦେବା ପାଇଁ ଏମାନେ କଦାପି। ଜିନ୍ଦାବାଦ। ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ। ଏ ମଣ୍ଡିରେ କଟିଂ ଛଟିଂ ଚଳିବ ନାହିଁ। ଏ ମଣ୍ଡିରେ କଟିଂ ଛଟିଂ ଚଳିବ ନାହିଁ। ଏ ଦଲାଲ ସରକାର ଚଳିବ ନାହିଁ। ଏ ଦଲାଲ ମାନଙ୍କ ସହିତ ମଧୁ ଚନ୍ଦ୍ରିକା କରିବା ଏ ଦଲାଲ ସରକାର ଚଳିବ ନାହିଁ। ଏ କଥା କୁହା କମ୍ବିଆ ସରକାର ଚଳିବ ନାହିଁ। ଏ ମିଛୁଆ ସରକାର ଚଳିବ ନାହିଁ। ଏ ମିଛୁଆ ସରକାର ଚଳିବ ନାହିଁ। ବାର୍ଦ୍ଧକ୍ୟ ଭତ୍ତା 3500 କାହିଁ? ଧାନର ମଣ୍ଡିର କଟିଂ ଛଟିଂ ବନ୍ଦ ହେବା କାହିଁ? ଆପଣମାନେ ଚାଷୀର ପ୍ରତ୍ୟେକ କଥାକୁ ଏଠି ଅବହେଳା କରାଯାଉଛି। ଆମ ସାଧାରଣ ପାଣି ବଣ୍ଟନ ପାଇଁ ପାଣି ପଞ୍ଚାୟତ କରାଯାଉଛି ସରକାରୀ ସ୍ତରରେ। କିନ୍ତୁ ଆପଣମାନେ ଜାଣିଥିବେ, ଆମ କୁଜଙ୍ଗର ନଅଟା ପାଣି ପଞ୍ଚାୟତ ଆମର ଫଙ୍କସନ କରୁଛି। କିନ୍ତୁ ପାଣି ପଞ୍ଚାୟତର ପକ୍ଷ ପାଳନ ମିଟିଂ କରାହେଲା ପାରାଦୀପ ବିଜୁ କନଭେନସନ।
ମୋ ନାଁ ହେଲା ବିଭୂତି ଭୂଷଣ ଜେନା। ମୁଁ ନବନିର୍ମାଣ କୃଷକ ସଂଗଠନର କୁଜଙ୍ଗର ସଂଯୋଜକ ଅଛି।
ଆଉ ଯେଉଁ ବନ୍ଦ ଡାକରା ଦିଆଯାଇଛି, 8 ଘଣ୍ଟିଆ ବନ୍ଦ ଡାକରା, କ'ଣ ଆର ଆଭିମୁଖ୍ୟ କ'ଣ କହିବେ?
ଆଭିମୁଖ୍ୟ ହେଲା, ଆମର ତିନିଟା ପ୍ରମୁଖ ଦାବି ଉପରେ ଏ ବନ୍ଦ ଡାକରା ଦିଆହେଇଛି। ଗୋଟେ ହେଲା ଧାନ ମଣ୍ଡିର ଅବ୍ୟବସ୍ଥା ଏବଂ ଇଲେକ୍ଟ୍ରି ଯେଉଁ ସ୍ମାର୍ଟ ମିଟର ବସାଇ ଦିଆଯାଉଛି ଜବରଦସ୍ତ, ସେ ହେଲା। ଆଉ ଯେଉଁ ଫାଇନ୍ ଆଦାୟ କରାହେଉଛି ପୋଲିସର ଧମକ ଦିଆହେଇ। ତାପରେ ଥାର୍ଡ଼ଟା ହେଲା, ତୃତୀୟଟା ହେଲା ଆମର ପଲ୍ୟୁସନ୍। ପଲ୍ୟୁସନ୍ ବାବଦରେ ଯେଉଁ ସାଧାରଣ ଲୋକଙ୍କୁ ହଇରାଣ କରାଯାଉଛି, ଯେ ପଲ୍ୟୁସନ୍ ବାବଦରେ ଯେ ସାଧାରଣ ଜଣେ ଗାଡ଼ି ନେଇ, ବାଇକ୍ ନେଇ ଯିବା ଭିତରେ ତାକୁ ବି ବାଟରେ ଅଟକା ହେଉଛି, ବହୁତ ହଇରାଣ କରାହେଉଛି। ମାନେ ଯେଉଁ ଯେତିକି ଆବଶ୍ୟକ ସ୍ଥଳେ ଯେତିକି ପଲ୍ୟୁସନ୍ ବାବଦରେ ଦେବା କଥା, ତା ଦେହରୁ ମାତ୍ରାଧିକ ଜୋରିମାନା କରାଯାଉଛି। ଯେଉଁଥିପାଇଁ କି ଏଇ ତିନିଟା ପ୍ରମୁଖ ଦାବିରେ ନବନିର୍ମାଣ କୃଷକ ସଂଗଠନ ତାର 8 ଘଣ୍ଟିଆ 6ଟାରୁ 2ଟା ପର୍ଯ୍ୟନ୍ତ ବନ୍ଦ ଡାକରା ସାରା ଓଡ଼ିଶାରେ।
ଯେ ପ୍ରଭାବ କିଛି ପଡ଼ୁନି ୟାର, କ'ଣ କହିବେ ତା ଉପରେ?
ପ୍ରଭାବ ପଡ଼ୁନି କ'ଣ ପାଇଁ ଯେ ଚାଷୀର ଯେଉଁ ସମସ୍ୟା ରହିଛି, ଯେ ଏ ସମସ୍ୟା ଭିତରେ ଧାନର ଯେଉଁ ସମସ୍ୟା ରହୁଛି, ଚାଷୀ ତାର କାଟ ହେଲେ ବି, ଯାହା ହେଲେ ବି ଚାଷୀ ଚାହୁଁଛି ଏବେ ଯେ ମୋ ଧାନଟା କେମିତି ପଳେଇ ଯାଉ। କାହିଁକି ନା ମୋ ଧାନଟା ନଗଲେ ମୋ ପିଲା ଛୁଆ, ମୁଁ ମୋ ପରିବାରକୁ ନିର୍ବାହ କରିପାରିବି ନାହିଁ। ସେ ଯାହା କାଟ ନେଉଛନ୍ତି, ଯେମିତି ଯାହା କରୁଛନ୍ତି ନେଇ ନିଅନ୍ତୁ, ବରଂ ଧାନ ନେଇଯାଆନ୍ତୁ। ଏଇ ସମସ୍ୟା ଉପରେ ଚାଷୀ ବାହାରୁନି। ତାପରେ କିଛି ଚାଷୀଙ୍କି ବି ରାଜନୈତିକ ପ୍ରଭାବ ପକାଇକି ତାଙ୍କୁ ଚାପି ଦିଆଯାଉଛି ଯେ ଆପଣମାନେ ପଦାକୁ ବାହାରନ୍ତୁ ନାହିଁ। ଏ ଭୟଭୀତ ଚାଷୀର ବି ରହୁଛି। କିନ୍ତୁ ଏଇ ଯେଉଁ ଭୟଭୀତ ନେଇକରି ଚାଷୀ ପଦାକୁ ଆସୁନି, ସାଧାରଣ ଲୋକ ଜଣେ ପଦାକୁ ଆସୁନି, କାହିଁକି ତାକୁ ରାଜନୈତିକ ବାତାବରଣରେ ଅମକ ଦବୁ, ସମକ ଦବୁ, ବିଭିନ୍ନ କଥା ତା କାନରେ ପୂରେଇ ଦିଆଯାଇଛି। କିନ୍ତୁ ସେ ଯେତେବେଳେ ଅନୁଭବ କରିବ ଯେ ମୁଁ କିଛି ପାଇଲି ନାହିଁ, ତାପରେ ସେ ଓହରିବ ଆଉ ଭୋଟରେ ଚୋଟ ହିଁ ଦେବ।
ଏ ଦାବି ଯଦି ପୂରଣ ନ ହୁଏ କ'ଣ କରିବେ?
ଇଏ ଦାବି ପୂରଣ ନହେଲେ ଆମର ଆଗାମୀ ଦିନେ ବଡ଼ ବଡ଼ ଆନ୍ଦୋଳନର ଭୂମିକା ନିଆଯାଇଛି ଯେ ମାର୍ଚ୍ଚ 2 ତାରିଖରେ କେନ୍ଦୁଝରରୁ ଆମ ପଦଯାତ୍ରା ଆରମ୍ଭ ହେବ। ଆରମ୍ଭ ହେଇ 12 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବ। ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ ଆମେ 2 ଲକ୍ଷ ଲୋକ ଏକାଠି ହେବୁ ବୋଲି ଆମର ଚିନ୍ତାଧାରା କରାହେଇଛି। ଆଉ 2 ଲକ୍ଷ ଚାଷୀଙ୍କୁ ନେଇ ଆମେ ଭୁବନେଶ୍ୱର
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।